ଶୁଣ।
লাঞ্ছনার অভিযোগে একজন সাব রেজিস্ট্রার অফিসার কিরানি ধরা পড়েছেন গো।
ଘଟଣା ଘଟିଛନ୍ତି ଭୁବନେଶ୍ୱରର ଖଣ୍ଡଗିରି ସବ୍ ରେଜିଷ୍ଟ୍ରାରଙ୍କର କାର୍ଯ୍ୟାଳୟରେ। ସେଠି ଦେବଯାନୀଙ୍କର କନିଷ୍ଠ କିରାଣୀ ଭାବରେ କାର୍ଯ୍ୟରତ ଜଣେ ଆବେଦନକାରୀଙ୍କଠୁ 20,000 ଟଙ୍କା ଲାଞ୍ଚ ନେଲା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ବୋଲେ ଏମାନେ କୁଆଡ଼େ ଥାଆନ୍ତି କେଜାଣି?
আচ্ছা, কি আশ্চর্য, একজন মহিলা কর্মচারী হয়ে লাঞ্চ নিয়েছিল, পুরোপুরি বদমাস।
ମ୍ୟାଡାମ ବେଲୁଥିଲେ ଯେ ଲୁଚା ଛପାରେ ସାବ୍ ପ୍ଲଟକୁ ରେଜିଷ୍ଟ୍ରେସନ କରିଦେବେ, କେହି ଜାଣିପାରିବେନି, ହେଲେ ସେଥିପାଇଁ 50,000 ଟଙ୍କା ଏକା ଦବାକୁ ପଡ଼ିବ। ଏମିତିଆ ଲୋଭ ଦେଖି ଜଣେ ଆବେଦନକାରୀଙ୍କଠୁ ମ୍ୟାଡାମ 20,000 ଟଙ୍କା ଲାଞ୍ଚ ନେଉଥିଲେ। ବାକି ଟଙ୍କାଟା ପରେ ଦେବେ ନା।
এখনই আর কত লাঞ্চ নিব, ভিজিল্যান্স এখনই খোলতাড় করবে।
ଭିଜିଲାନ୍ସ ତା ପାଖରୁ 20,000 ଟଙ୍କା ଜବତ କରିବା ସହିତ ତା ଅଫିସରୁ ଆଉ 15 ଲକ୍ଷ ଟଙ୍କା ଜବତ କରିଛନ୍ତି ରେ। ଆଉ ସେ 15 ଲକ୍ଷ ଟଙ୍କା ବାବଦରେ ମ୍ୟାଡାମ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନଥିଲେ। ତାପରେ ମ୍ୟାଡାମକୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରିଦେଇଛନ୍ତି। ପତାର ନାଇଁ କି କାନିକି ଶୁଣିଲା ପାଦେ ପଡ଼ିଗଲା, ନୂଆ ଠିକଣାରେ ନେତ୍ର ଦେଖିଲା।
ওটা নয় গো, କାନକି ଶୁଣିଲା ନେତ୍ର ଦେଖିଲା, ନୂଆ ଠିକଣାରେ ପାଦ ପଡ଼ିଲା।
ସେତା ଏକା।
জালিয়াতি করে জমি পঞ্জীকরণ করার ফলটা এখনই মিলে গেল আর কি।
ବିଡିଏର ଅର୍ଡରରେ ଦୀର୍ଘ ମାସ ହେଲା ସବପ୍ଲଟ ମାନେ ରେଜିଷ୍ଟ୍ରେସନ ହେଇପାରୁନାହାନ୍ତି। ତଥାପି ସବରେଜିଷ୍ଟ୍ରାର ଅଫିସ ମାନଙ୍କରେ କିଛି ଅସାଧୁ ଅଧିକାରୀ ଲୁଚା ଛପାରେ ଏସବୁ କାରବାର କରୁଛନ୍ତି। ବୋଲେ ଏସବୁ ତ କେବେଠୁ ଚାଲିଛି ନା।
যদি সবপ্লট রেজিস্ট্রেশন বারণ ছিল, এই ম্যাডামকে এরকম দুঃসাহস করলো?
ସେ କ'ଣ ମନକୁ ଦୁଃସାହସ କରିଦେଲେ ନା କିଣ ବା? ସେ ବଡ଼ ଦିଅଙ୍କର ସାହସ ପାଇଛି ବୋଲି କରୁଥିଲା ନା। ଯୋଉ ଭୋଗକୁ ଉପରୁ ତଳୁ ଯାଏ ସବୁ ଭକ୍ତମାନେ ବାଣ୍ଟିକି ଖାଇଥାନ୍ତି। ବୋଲେ ମେମ୍ବର ଯେତିକି ଭାଗ ସେତିକି ଆଗା।
তবে তো ভিজিল্যান্স খোলতাড় করলে সত্যি কথাটা বেরিয়ে আসবে।
ନିରପେକ୍ଷ ତଦନ୍ତ ହେଲେ ତ ସବୁ ଭିତିରି କଥା ପଦାକୁ ଆଇବ ରେ। ଆଉ ଯେଉଁମାନେ ଲାଞ୍ଚ କେସରେ ଏକା ଲିପ୍ତ ଅଛନ୍ତି, ସମସ୍ତେ ଏକା ଧରା ପଡ଼ିବେ। ତେଣୁ ଆପଣମାନେ ସାବଧାନ ଆଜ୍ଞା। ଏମିତି ଲୁଚା ଛପାରେ ଲାଞ୍ଚ ଦେଇ ରେଜିଷ୍ଟ୍ରେସନ କରିବାଟା ହେଉଛି ଗୋଟେ ବଡ଼ ଅପରାଧ। ତେଣୁ ଲାଞ୍ଚ ଦବା ନବାଟା ପୁରା ବନ୍ଦ ହେବା ଦରକାର। କଥା ନେଇକି ଆପଣ ଲାଞ୍ଚ ଦେଇକି ଦୋଷ ନଇବ ନେଇ, ଲାଞ୍ଚ ନେଇକି ମୁଣ୍ଡ ଟେକିବ ନେଇ ବୋଲେ।
ওটা নয় গো, ଲାଞ୍ଚ ଦେଇ ଦୋଷ କରିବ ନାହିଁ, ଲାଞ୍ଚ ନେଇ ମୁଣ୍ଡ ନୋଇଁବ ନାହିଁ।
ତା।